ବାହାନଗା ରେଳ ଦୁର୍ଘଟଣାରେ ମୃତ ଓଡ଼ିଆଙ୍କ ପାଇଁ ଅନୁକମ୍ପା ସହାୟତା ରାଶି ମଞ୍ଜୁର। ଓଡିଶାର 39 ଜଣ ମୃତକଙ୍କ ପାଇଁ 1 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଅର୍ଥ ମଞ୍ଜୁର ହୋଇଛି। 7ଟି ଜିଲ୍ଲାର ମୃତକଙ୍କ ଆତ୍ମୀୟକୁ ସହାୟତା ପ୍ରଦାନ କରାଯିବ। ମୃତକଙ୍କ ମଧ୍ୟରେ ଭଦ୍ରକର 8, ଯାଜପୁରର 2, ବାଲେଶ୍ୱରର 14, ମୟୂରଭଞ୍ଜର 9, ଖୋର୍ଦ୍ଧାର 2, କଟକର 3, କେନ୍ଦୁଝରର ଜଣେ ବ୍ୟକ୍ତି ଅଛନ୍ତି। ମୃତକଙ୍କ ଆତ୍ମୀୟଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଉଛି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ପ୍ରଦାନ ପାଇଁ ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିନ୍ମୟ ମହାପାତ୍ର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ ଅଛନ୍ତି। ଚିନ୍ମୟ, ରେଳ ଦୁର୍ଘଟଣାରେ ମୃତ ଓଡ଼ିଆଙ୍କ ପାଇଁ ଅନୁକମ୍ପା ସହାୟତା ରାଶି ମଞ୍ଜୁର ହୋଇଛି। 39 ଜଣ ମୃତକ ରହିଛନ୍ତି ଏବଂ ସେମାନଙ୍କ ପାଇଁ ସହାୟତା ରାଶି ଘୋଷଣା କରାଯାଇଛି। କ'ଣ ସୂଚନା ରହୁଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବର୍ତ୍ତମାନ ଯୋଉ ସହାୟତା ରାଶି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯେଉଁମାନେ ମୃତାହତ ହୋଇଛନ୍ତି ତାଙ୍କୁ 5 ଲକ୍ଷ ଟଙ୍କା ଏବଂ ଯେଉଁମାନେ ସିଭିୟର ଇଞ୍ଜୁରି ହେଇଛନ୍ତି 1 ଲକ୍ଷ ଟଙ୍କା ଲେଖା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ସହାୟତା ଯୋଗାଇ ଦିଆଯାଇଛି। ଏବଂ ଆଜି ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି ଯେ ବାହାନଗା ରେଳ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା ଓଡିଶାର 39 ଜଣ ମୃତକ ପରିବାରକୁ ରାଜ୍ୟ ସରକାର ସହାୟତା ଯୋଗାଇଛନ୍ତି। ଏବଂ ସେ 39 ଜଣ ପରିବାରରେ ଆପଣ ଜାଣିଥିବେ ଯେ ଯେଉଁମାନେ ହେଇଛନ୍ତି ତାଦେହରେ ଭଦ୍ରକରୁ 8 ଜଣ ରହିଛନ୍ତି, ଯାଜପୁରରୁ 2 ଜଣ, ବାଲେଶ୍ୱରରୁ 14 ଜଣ, ମୟୂରଭଞ୍ଜରୁ 9 ଜଣ, ଖୋର୍ଦ୍ଧାରୁ 2 ଜଣ, କଟକରୁ 3 ଜଣ ଏବଂ କେନ୍ଦୁଝରରେ ଜଣେ ବ୍ୟକ୍ତି ରହିଛନ୍ତି, ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସେମାନଙ୍କ ମୃତାହତ ଯେଉଁମାନେ ହେଇଛନ୍ତି ତାଙ୍କ ଆତ୍ମୀୟକୁ ବା ତାଙ୍କ ପରିବାର ଲୋକଙ୍କୁ 5 ଲକ୍ଷ ଟଙ୍କା ସହାୟତା ଦିଆଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ପୂର୍ବରୁ ଘୋଷଣା କରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ତାଙ୍କୁ ଆର୍ଥିକ ସହାୟତା ଦିଆଯିବ ଏବଂ ସେ ସମସ୍ତେ ଯେଉଁମାନେ ତାଙ୍କର ମୃତକଙ୍କ ପରିବାର ବା ଆତ୍ମୀୟ ଅଛନ୍ତି ତାଙ୍କୁ ଏ ସହାୟତା ରାଶି ଯୋଗାଇ ଦିଆଯାଇଛି। କାରଣ ଆପଣ ଜାଣିଥିବେ ବାହାନଗା ରେଳ ଦୁର୍ଘଟଣାରୁ ଯେଉଁଭଳିଆ ଭାବରେ ନେଇକି ରାଜ୍ୟ ସରକାର ଯେମିତି ତାକୁ ଯୋଉ ଭାବରେ ଯୁଦ୍ଧକାଳୀନ ଭିତରେ ପ୍ରାଥମିକ ଚିକିତ୍ସା ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯୋଉଭଳି ଭାବରେ ନେଇଛନ୍ତି, ସେଥିପାଇଁ ବିଭିନ୍ନ ରାଜ୍ୟର ଯୋଉମାନେ ମୁଖ୍ୟମନ୍ତ୍ରୀ, ଆପଣ ଯେତେବେଳେ ତାମିଲନାଡୁ ଦେଖନ୍ତୁ କି ପଶ୍ଚିମବଙ୍ଗ ଦେଖନ୍ତୁ, ସେମାନେ ମଧ୍ୟ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ନିଶ୍ଚୟ ପ୍ରଶଂସା କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ପ୍ରାୟୋରିଟି ରହିଥିଲା କେମିତି ତାଙ୍କୁ ଗୁରୁତର ମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ। ତେଣୁ ଚିକିତ୍ସା ସହିତ ଯୋଉମାନେ ମୃତକଙ୍କ ପରିବାରଙ୍କୁ ତାଙ୍କ ଆତ୍ମୀୟମାନେ ଯୋଉମାନେ ଅଛନ୍ତି ତାଙ୍କୁ ମଧ୍ୟ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ରାଶି ଯୋଗାଇ ଦିଆଯାଇଛି ଏବଂ 39 ଜଣ ମୃତକଙ୍କ ପରିବାରକୁ ଏହି ରାଶି ଯୋଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର, ଆମ ଅଧିକ ଆଲୋଚନା କରୁଥିଲେ। ବାହାନଗା ରେଳ ଦୁର୍ଘଟଣାରେ ମୃତ ଓଡ଼ିଆଙ୍କ ପାଇଁ ଅନୁକମ୍ପା ସହାୟତା ରାଶି ମଞ୍ଜୁର ହୋଇଛି। ଓଡ଼ିଶାର 39 ଜଣ ମୃତକଙ୍କ ପାଇଁ 1 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଅର୍ଥ ମଞ୍ଜୁର ହୋଇଛି। 7ଟି ଜିଲ୍ଲାର ମୃତକଙ୍କ ଆତ୍ମୀୟଙ୍କୁ ଏ ସହାୟତା ପ୍ରଦାନ କରାଯିବ।